ବିଭାଜନର ଦ୍ୱାରଦେଶରେ ତୃଣମୂଳ କଂଗ୍ରେସ। ହଁ ଆଜ୍ଞା, ଅସଲ ତୃଣମୂଳକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ମମତାଙ୍କ ହାତରୁ ଖସିଯିବ କି ଦଳର ନେତୃତ୍ୱ, ଏଭଳି କିଛି ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ମମତାଙ୍କୁ ନେଇ ଋତବ୍ରତ ବାନାର୍ଜୀ ଖୋଲା ବିଦ୍ରୋହ କରିଛନ୍ତି। 59 ବିଧାୟକଙ୍କର ସମର୍ଥନ ଥିବା ନେଇ ଋତବ୍ରତ ଦାବି କରିଛନ୍ତି। ଆଉ ବିଧାୟକଙ୍କର ସମର୍ଥନ ପତ୍ର ନେଇ ବାଚସ୍ପତିଙ୍କୁ ମଧ୍ୟ ଭେଟିଛନ୍ତି। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ବଦଳି ଦାବି ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ଗୋଟିଏ ପଟେ ଋତବ୍ରତ, ଆଉ ଗୋଟିଏ ପଟେ ମମତା ବାନାର୍ଜୀ। ଅସଲ ତୃଣମୂଳ କଂଗ୍ରେସ କାହାର, ବର୍ତ୍ତମାନ ଏ ନେଇ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ବିଭାଜନର ଦ୍ୱାର ଦେଶରେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ପହଞ୍ଚି ଯାଇଛି। କାରଣ ଅସଲ ତୃଣମୂଳ କଂଗ୍ରେସକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯୁଦ୍ଧ। ମମତା ବାନାର୍ଜୀଙ୍କର ନା ଋତବ୍ରତଙ୍କର, ଏଭଳି କିଛି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ମମତାଙ୍କ ହାତରୁ କେଉଁ ମୁହୂର୍ତ୍ତରେ ମଧ୍ୟ ତୃଣମୂଳ କଂଗ୍ରେସର କମାଣ ଖସି ଯାଇପାରେ। କାରଣ ମମତାଙ୍କୁ ନେଇ ଋତବ୍ରତ ବାନାର୍ଜୀ ଖୋଲା ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। 59 ବିଧାୟକଙ୍କର ସମର୍ଥନ ଥିବା ନେଇ ଋତବ୍ରତ ଦାବି କରିଛନ୍ତି। ସେ ବିଧାୟକଙ୍କର ସମର୍ଥନ ପତ୍ର ନେଇ ବାଚସ୍ପତିଙ୍କୁ ମଧ୍ୟ ସେ ଭେଟିଛନ୍ତି। ଆଉ ବିରୋଧୀ ଦଳ ନେତାଙ୍କୁ ବଦଳି ଦାବି ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
विधानसभा में आया हूँ, कुछ काम है, बाकी बाद में बताएंगे। विधानसभा में जा रहा हूँ, कुछ काम है, बाकी जो बात है सब बाद में बात करेंगे।
नहीं, मैं आया है पे बिल लेने के लिए, उसलिए हमने आया है। जो होगा हम निकलेगा जब तब बताएगा। नहीं, हमने मीटिंग के लिए नहीं आया है, पे बिल के लिए आया है। मीटिंग होगा तो वहाँ पर रहेगा, हो जाएगा तो आके जरूर बताएगा।
ठीक है।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନ ହୁଦ୍ଦା ରହିଛନ୍ତି ନ୍ୟୁଜ୍ 18 ପ୍ରତିନିଧି। ସୈୟଦ, କ'ଣ ଯେଉଁଭଳି ଭାବରେ ଶିବସେନା ସହିତ ଘଟିଲା ସେଇଭଳି କ'ଣ ପରିସ୍ଥିତି ବର୍ତ୍ତମାନ ଟିଏମସିର ହେବ କି? କ'ଣ ମମତାଙ୍କ ହାତରୁ ଟିଏମସିର କମାଣ ଖସିଯିବ?
ଦେଖନ୍ତୁ ତପନ, ବର୍ତ୍ତମାନ ପାଇଁ କହିପାରିବା ଯୋଉ ପଶ୍ଚିମବଙ୍ଗରେ ଟିଏମସି କୁ ନେଇକି ଆଦୌ ସ୍ଥିତି ଜମା ଭଲ ନାହିଁ କହିପାରିବା, କାହିଁକି ନା ଯେଉଁଭଳି ଭାବରେ 80 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ, ଦଳ 15 ବର୍ଷ ପରେ କ୍ଷମତାରେ ଆଉଟ ହେଇଥିଲା। କୁହାଯାଉଥିଲା କି ଗୋଟେ ବଡ ବିରୋଧୀ ହେଇପାରନ୍ତି ଟିଏମସି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ମମତାଙ୍କ କଣ୍ଟ୍ରୋଲରୁ ଟିଏମସି ଆଉଟ ହୋଇଥିବା ଚର୍ଚ୍ଚା ସାମ୍ନାକୁ ଆସିଛି। କାହିଁକି ନା ଯୋଉ ମମତା ଯୋଉ ବୈଠକ ଡାକୁଥିଲେ, ଯାହା ପୂର୍ବରୁ ଆମେ ଦେଖିଲୁ 3ଟା ବୈଠକ ଡାକିଲେ, ସେଥିରେ ତାଙ୍କ ବିଧାୟକ ପହଞ୍ଚୁ ନଥିଲେ। ଆଉ ଏମିତି ବି ସ୍ଥିତି ହେଲା, କୁହାଯାଉଛି ଯେ ଗୋଟିଏ ମିଟିଂରେ ମାତ୍ର 20 ଜଣ ବିଧାୟକ ପହଞ୍ଚିଲେ, ଯାହାଫଳରେ କି ବୈଠକ ହେଇପାରିଲାନି। ଅନ୍ୟପଟେ 2 ଜଣ ବିଧାୟକଙ୍କୁ ଏକ୍ସପେଲ କରିଦିଆଯାଇଛି, ଦଳରୁ ବହିଷ୍କୃତ କରିଦିଆଯାଇଛି। ଆଉ ସେଥିରୁ ଅଛନ୍ତି ଋତବ୍ରତ ବାନାର୍ଜୀ, ଯିଏକି ବର୍ତ୍ତମାନ ପାଇଁ କହିପାରିବା ଗୋଟେ ଖୋଲାଖୋଲି ମମତାଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଆଉ ସେ ବର୍ତ୍ତମାନ ପାଇଁ ଗୋଟେ ବଡ ଦାବି କରିଛନ୍ତି ଯେ ଯୋଉ ବାଚସ୍ପତିଙ୍କୁ ଭେଟିଛନ୍ତି ଆଉ କହିଛନ୍ତି କି ତାଙ୍କ ପାଖରେ 59 ଜଣ ଟିଏମସିର ଯୋଉ ଅଛନ୍ତି ବିଧାୟକ ଅଛନ୍ତି ତାଙ୍କ ସମର୍ଥନ ରହିଛି। ଆଉ ସେ ବିରୋଧୀ ଦଳ ନେତାଙ୍କୁ ଯାହା କୁହାଯାଉଛି, ଚର୍ଚ୍ଚା ହଉଛି, ଯାହା କିଛି ସୂତ୍ରରୁ ଖବର ମିଳିଛି ଯେ 50 ଜଣଙ୍କ ଗୋଟେ ଦସ୍ତଖତ ଥିବା ଗୋଟେ 50ରୁ ଅଧିକ ବିଧାୟକଙ୍କ ଦସ୍ତଖତ ଥିବା ଗୋଟେ ଲେଟର ଦିଆଯାଇଛି ବାଚସ୍ପତିଙ୍କୁ, ଯୋଉଥିରେ କୁହାଯାଇଛି କି ଯୋଉ ଲିଡର ଅଫ ଅପୋଜିସନ ଅର୍ଥାତ୍ ଯୋଉ ତୃଣମୂଳ କଂଗ୍ରେସର ଯୋଉ ନେତା ଅଛନ୍ତି ତାର ବଦଳାଯାଉ ଆଉ ଫ୍ରେଶ କଣ୍ଟେଷ୍ଟ କରାଯାଉ। ତ କୋଉଠି ନା କୋଉଠି ଟିଏମସିରେ ଗୋଟେ ବହୁତ ବଡ ସଙ୍କଟ, କାହିଁକି ନା ଯଦି 60ରୁ ଅଧିକ ବିଧାୟକ, ଯଦି 59 ବିଧାୟକ ହୋଇଯାଉଛନ୍ତି, ଯଦି ସେମାନେ ଦଳ ଏକା ସାଙ୍ଗରେ ସୁଇଚ କରିଯାଉଛନ୍ତି, ତାହେଲେ ଗୋଟେ ବଡ ଟେନସନ ହବ। କାହିଁକି ନା ଆପଣ ଦେଖନ୍ତୁ ଯୋଉ ବର୍ତ୍ତମାନ ଯୋଉ 200ରୁ ଅଧିକ ଆସନ ଜିତି ବର୍ତ୍ତମାନ ବିଜେପିର ସରକାର ଅଛି, ସେଠାରେ ଯୋଉ କିଛି ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କ ବିଜେପିର ଯୋଉ ନେତା ମନ୍ତ୍ରୀ ଅଛନ୍ତି ସେମାନେ ଦାବି କରୁଛନ୍ତି କି ଯେ ଟିଏମସିର ବିଧାୟକ ମାନେ ତାଙ୍କ ଯୋଗାଯୋଗରେ ଅଛନ୍ତି। ଅନ୍ୟପଟେ ଯୋଉ ଅସନ୍ତୋଷ ବି ଖୋଲାଖୋଲି ସାମ୍ନାକୁ ଆସିଛି, ଯେମିତି କି ବୈଠକକୁ ଯାଉନାହାନ୍ତି ମମତାଙ୍କ ବୈଠକକୁ। ମମତା ନିଜେ ମଧ୍ୟ ଅଭିଯୋଗ କରୁଛନ୍ତି, କାଲି ଗୋଟେ ଗୁରୁତର ଅଭିଯୋଗ ଆଣିଥିଲେ କି ତାଙ୍କ ବିଧାୟକ ମାନଙ୍କୁ ଘରୁ ବାହାରିବାକୁ ଦିଆଯାଉନି, ତାଙ୍କୁ ଧମକ ଦିଆଯାଉଛି, ତାଙ୍କୁ ଡରାଯାଉଛି, ପୋଲିସ ତାଙ୍କୁ ଡରାଉଛି ବୋଲିକି ସେ ଅଭିଯୋଗ ଆଣିଥିଲେ। ତ କୋଉଠି ନା କୋଉଠି ଟିଏମସିରେ ଏଇ ଯୋଉ ଟେନସନ ଚାଲିଛି ତାର ଆଉ ଗୋଟେ ରିଜନ ବି କୁହାଯାଉଛି କି ଯୋଉ ମମତାଙ୍କ ପୁତୁରା ଅଛନ୍ତି ଅଭିଷେକ ବାନାର୍ଜୀ, ତାଙ୍କୁ ନେଇକି ମଧ୍ୟ କୁହାଯାଉଛି ବଡ ଅସନ୍ତୋଷ ରହିଛି। ଅନେକ ଯୋଉ ନେତା ମନ୍ତ୍ରୀ ଅଛନ୍ତି, ନେତା ଯୋଉ ବଡ ବଡ ବରିଷ୍ଠ ନେତାମାନେ ଅଛନ୍ତି, ସେ କୁହାଯାଉଛି ସେମାନେ ଅଭିଷେକ ବାନାର୍ଜୀଙ୍କୁ ପସନ୍ଦ କରୁନାହାନ୍ତି, ଯାହାଫଳରେ କି ଦଳରେ ଗୋଟେ ଫାଟ ସୃଷ୍ଟି ହେଉଛି। ବର୍ତ୍ତମାନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ମମତାଙ୍କ ପାଖରେ ଏଇ ଯୋଉ ସ୍ଥିତି ରହିଛି, ସେ କେମିତି ଦଳକୁ ସମ୍ଭାଳିବେ, କାହିଁକି ନା 15 ବର୍ଷ ପରେ ତାଙ୍କ ହାତରେ ଆଉ ପଶ୍ଚିମବଙ୍ଗର କ୍ଷମତା ନାହିଁ। ବର୍ତ୍ତମାନ ବିଜେପି ଗୋଟେ ବଡ ଗୋଟେ ବହୁମତର ସରକାର ଅଛି, ଗୋଟେ ମଜବୁତ ସରକାର ଅଛି ଦଳରେ।
ବର୍ତ୍ତମାନ ପଶ୍ଚିମବଙ୍ଗରେ। ଆଉ ଏଇ ଯୋଉ ସ୍ଥିତିରେ ବର୍ତ୍ତମାନ ପାଇଁ ଅନ୍ୟ ଯୋଉ ବିରୋଧୀ ଦଳ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ପାଇଁ ଯୋଉ ନିର୍ବାଚନ ପରାଜୟ ପରେ ମମତା କହୁଛନ୍ତି କି ବିରୋଧୀ ମେଣ୍ଟ ଏକାଠି ହେବେ। ଯଦି ଆମେ ପୂର୍ବ ଇତିହାସ, ଖାସ କରି ଏଇ ଯୋଉ ଗତ 5 ବର୍ଷରେ ଆମେ ଦେଖିବା, ମମତା ଇଣ୍ଡି ମେଣ୍ଟର ଥାଇକି ନଥିଲା ଭଳି ଥିଲେ। ତ ବର୍ତ୍ତମାନ ପାଇଁ ସେଇ ଯୋଉ ବିରୋଧୀ ମେଣ୍ଟକୁ ଏକାଠି କରିବେ, ତାଙ୍କ ଦଳକୁ ସଜାଡ଼ିବେ, ବହୁତ ବଡ ଚ୍ୟାଲେଞ୍ଜ। କାହିଁକିନା ଖାସ କରି ବର୍ତ୍ତମାନ ପାଇଁ ତାଙ୍କ ଅସ୍ତିତ୍ୱ ସଙ୍କଟ ପଳେଇ ଆସିପାରେ ଟିଏମସି ପାଇଁ। କାହିଁକିନା ଟିଏମସି କାହାର ହବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲାଣି। କାହିଁକିନା ଯଦି ଋତବ୍ରତ ବାନାର୍ଜୀଙ୍କ ପାଖରେ 60ରୁ ଅଧିକ ବିଧାୟକଙ୍କ ସତରେ, 59 ବିଧାୟକଙ୍କ ସତରେ ସମର୍ଥନ ରହିଛି, ତାହେଲେ ସେ ଦଳ ପାଇଁ ଆପ୍ଲାଏ ବି କରିପାରନ୍ତି। କାହିଁକିନା ଆମେ ମହାରାଷ୍ଟ୍ରରେ ଏଭଳି ସ୍ଥିତି ଦେଖିପାରିଛୁ। ମହାରାଷ୍ଟ୍ରରେ ଆମେ ୟା ପୂର୍ବରୁ ଦେଖିଥିଲୁ, ଏନସିପି କ୍ଷେତ୍ରରେ ଦେଖିଛୁ, ଶିବସେନା କ୍ଷେତ୍ରରେ ଦେଖିଛୁ। ଆଉ ବର୍ତ୍ତମାନ ପାଇଁ ସେହି ମଡେଲ ଚର୍ଚ୍ଚା ହଉଛି, ସେହି ମଡେଲ ବର୍ତ୍ତମାନ ଟିଏମସିରେ ବି ଦେଖିବାକୁ ମିଳିପାରେ, ଯୋଉଭଳି ଭାବରେ ଫ୍ରାକ୍ସନ ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରରେ। ତ କିନ୍ତୁ ବର୍ତ୍ତମାନ ପାଇଁ ଚର୍ଚ୍ଚା ଆଲୋଚନା ଭିତରେ ଖବର ରହିଛି। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ମମତା କଣ କରୁଛନ୍ତି ତା ଉପରେ ନଜର ରହିବ। ମମତାଙ୍କୁ ଇଣ୍ଡି ମେଣ୍ଟର ଯୋଉ କିଛି ନେତା ଅଛନ୍ତି, ରାହୁଲ ଗାନ୍ଧୀ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ କି ଅନ୍ୟ ଯୋଉ କିଛି ନେତା ଅଛନ୍ତି, ସେମାନଙ୍କ ସମର୍ଥନ ମିଳିଛି ସତ, କିନ୍ତୁ ବର୍ତ୍ତମାନ ପାଇଁ
ନିଶ୍ଚିତ ଭାବରେ ସହିତ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଋତବ୍ରତ ବାନାର୍ଜୀଙ୍କର ମଧ୍ୟ ପଦକ୍ଷେପ କ'ଣ ରହୁଛି, ସେ କେଉଁ ଆଡ଼କୁ ଅଗ୍ରସର ହେଉଛନ୍ତି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ।